ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। କଥା ହେଉଛି ଟେଷ୍ଟ କ୍ରିକେଟକୁ ନେଇକି, କଥା ହେଉଛି ଭାରତୀୟ କ୍ରିକେଟ ଟିମ୍କୁ ନେଇକି। ଗୋଟିଏ ବଡ଼ ସମ୍ଭାବନାର ଆଧାରକୁ ଆମେ ଦେଖୁଛେ ଶୁଭମନ ଗିଲ୍ଙ୍କ ଆକାରରେ। ଯଦିଓ ଏଇଟା ତାଙ୍କର ପ୍ରଥମ ଡେବ୍ୟୁ ମ୍ୟାଚ୍ ନଥିଲା, ପୂର୍ବରୁ ଅନେକ ନିଜକୁ ପ୍ରତିଷ୍ଠିତ କରିସାରିଛନ୍ତି, ଅନେକ ମ୍ୟାଚ୍ରେ ନିଜର ଶତକୀୟ ପାଳିକୁ ମଧ୍ୟ ସେ ପ୍ରଦର୍ଶିତ କରିସାରିଛନ୍ତି। କିନ୍ତୁ ଜଣେ କ୍ୟାପ୍ଟେନ୍ ହିସାବରେ ଯେତେବେଳେ ଦ୍ୱିଶତକ ଉପରକୁ ନେଇକି ନିଜର ରେକର୍ଡ ସ୍ଥାପନ କରୁଛନ୍ତି, ସେତେବେଳେ ଗୋଟେ ବଡ଼ ଦିଗକୁ ଦେଖିବାକୁ ଆବଶ୍ୟକତା ରହୁଛି। କାରଣ ବିଗତ କିଛି ଦିନ ଧରିକି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଯଦି ଆମେ ସ୍ଥିତିକୁ ଦେଖିବା, ତାହେଲେ ବିଶେଷ କରିକି ଆମେ କହିପାରିବା ଗୋଟେ କନସିଷ୍ଟେନ୍ସି, ଗୋଟେ ନିରନ୍ତର ପ୍ରକ୍ରିୟା ଭିତରେ ନିଜର ପ୍ରଦର୍ଶନ ରଖିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ପ୍ରକରଣ ଆମକୁ ଦେଖିବାକୁ ମିଳୁଥିଲା ବିଗତ ଦିନର ଆମେ ଯଦି ଘଟଣାବଳୀକୁ ଦେଖି ଆସିବା। ଏବଂ ଟପ୍ ଅର୍ଡ଼ରକୁ ଛାଡ଼ିଦେଲେ ଲୋୟର ମିଡିଲ୍ ଅର୍ଡ଼ର ଏବଂ ଲୋୟର ମିଡିଲ୍ ଅର୍ଡ଼ର, ଏ ଦୁଇଟି ଟିକେ ପ୍ରଭାବୀ ହେଉଥିଲା। ପାଳିକୁ ଆଗକୁ ନେବା, ଟିକେ ପ୍ରଭାବୀ ଢଙ୍ଗରେ ଖେଳିବା, ଇଏ ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହୁଥିଲା। ତେଣୁ ଏଇ ଦୁଇଟି ଆଧାରକୁ ଯଦି ଦେଖିବା, ତାହେଲେ ଶୁଭମନ ଗିଲ୍ଙ୍କୁ ନେଇକି ଏବଂ କ୍ରିକେଟ ଟିମ୍ ଭିତରେ କ୍ରିକେଟର ଯେଉଁ କମ୍ବିନେସନ୍ ଆମେ ଦେଖୁଛେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଭିତରେ, ତ ତାକୁ ନେଇକି ଗୋଟେ ବଡ଼ ସମ୍ଭାବନାକୁ ଦେଖିବାର କୌଣସି ଗୋଟେ ଆଧାର ଆମ ପାଇଁ ତିଆରି ହେଉଛି। କିନ୍ତୁ ରେକର୍ଡ ତ କରିଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ସମ୍ଭାବନା ରହିଛି। 25 ବର୍ଷର ଉଦୀୟମାନ ଖେଳାଳି ଯେତେବେଳେ, ନିଶ୍ଚିତ ଭାବେ ତାଙ୍କର ପ୍ରଦର୍ଶନ ଦେଶବାସୀଙ୍କୁ ଉତ୍ସାହିତ କରିଛି ଏବଂ ବର୍ମିଂହମରେ ଚାଲିଥିବା ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ବହୁତ ମାତ୍ରାରେ ପ୍ରଶଂସକମାନଙ୍କୁ ମଧ୍ୟ ଟିକେ ଆହୁରି ଅଧିକା ଉତ୍ସାହିତ କରିଦେଇଛି। ତ ତା ଭିତରେ ସମ୍ଭାବନାକୁ ଦେଖିବାର ମଧ୍ୟ ଆବଶ୍ୟକତା ରହୁଛି। ଏହାକୁ ନେଇ ଆଜିର ମୁଦ୍ଦା, ବିଭିନ୍ନ ଦିଗକୁ ନେଇ ଆମେ ଚର୍ଚ୍ଚା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିମଲ କୁମାର, ଯିଏକି କ୍ରୀଡ଼ା ସମୀକ୍ଷକ, କ୍ରିକେଟ ଟିମ୍ର ବିଭିନ୍ନ ଦିଗକୁ ନେଇକି ସେ ତର୍ଜମା କରିବେ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଉପସ୍ଥିତ ଅଛନ୍ତି, କ୍ରିକେଟ କୋଚ୍ ମଧ୍ୟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। କ୍ଷୀରୋଦ ବାବୁ, ଯଦି ଶୁଭମନ ଗିଲ୍ଙ୍କ କଥା କହିବା ଏବଂ ଯେଉଁ ବିଗତ ଦିନରେ ଇଣ୍ଡିଆନ୍ ଟେଷ୍ଟ କ୍ରିକେଟ ଟିମ୍ର ଯେଉଁ ଲାକୁନାକୁ ଆମେ ଦେଖୁଛେ, ଯେଉଁ ଡେଫିସିଏନ୍ସିକୁ ଆମେ ଦେଖୁଛେ, ବିଶେଷ କରିକି ମୁଁ ଯେଉଁ କଥା କହିଲି ଯେ ମିଡିଲ୍ ଅର୍ଡ଼ର କଥା କୁହନ୍ତୁ, ଗୋଟେ କନସିଷ୍ଟେନ୍ସ ପରଫର୍ମାନ୍ସ ଟିକେ ବହୁତ ମାତ୍ରାରେ ଆମେ ଦେଖିବାକୁ ପାଉନଥିଲେ। ତ ଶୁଭମନ ଗିଲ୍ଙ୍କ ପରଫର୍ମାନ୍ସକୁ ଦେଖି ସାରିଲା ପରେ ଆମେ ଗୋଟେ ମାନେ ରିକଭର ମୋଡ୍ ବା ଗୋଟେ କହିପାରିବା ଗୋଟେ ପରଫର୍ମାନ୍ସ ବେସ୍ରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟାବିଲିଟି ଆମେ ପାଉଛେ କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭମନ ଗିଲ୍କୁ ଯିଏକି ଇନିସିଆଲି ଓପନର ଭାବରେ, ତାପରେ ନମ୍ବର 3, ଏବେ ବର୍ତ୍ତମାନ ନମ୍ବର 4 ଖେଳୁଛନ୍ତି, ବିରାଟ କୋହଲିଙ୍କର ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛି ମ୍ୟାନେଜମେଣ୍ଟ, ତାକୁ କେତେକାଂଶରେ ଦୂର କରିଛନ୍ତି ଏ ଦୁଇଟା ଟେଷ୍ଟରେ। ଯଦିଓ ଏଇଟା ବହୁତ ସହଳ ହେବ ଆମେ ସେଟା କହିବା, କିନ୍ତୁ ଆଜ୍ ଏ କ୍ୟାପ୍ଟେନ୍ ଆଉ as a player, as a batter, ସିଏ ମୋତେ ଲାଗୁଛି ମଧ୍ୟକ୍ରମର ଯେଉଁ ଶୂନ୍ୟସ୍ଥାନଟା ପୂରଣ କରିବାରେ ସେ ଯେଉଁ ଆଶା କ୍ରିଏଟ୍ କରିଛନ୍ତି ଆଉ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି ଆ ଭିତରେ କ୍ୟାପ୍ଟେନ୍ ହିସାବରେ। ତେଣୁ ମୁଁ କହିବି ବୋର୍ଡର ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛି, ଗୋଟେ 25 ବର୍ଷୀୟ ଯୁବକକୁ ଟେଷ୍ଟ ମ୍ୟାଚ୍ର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ମୁଁ କହିବି ରେସ୍ପେକ୍ଟିଭ ଅଫ୍ ରେଜଲ୍ଟ ଯାହା ହଉ ଇଂଲଣ୍ଡ ବିପକ୍ଷରେ ଆମର ସିରିଜରେ, ତାଙ୍କୁ ଦୀର୍ଘମିଆଦୀ ଟେଷ୍ଟ କ୍ୟାପ୍ଟେନ୍ କରାଯାଉ। ଆଉ ସେ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ଏଇ ଟେଷ୍ଟରେ ବି ଯେମିତି ଗୋଟେ ଲମ୍ବା ଦ୍ୱିଶତକ ହାସଲ କରିଛନ୍ତି, ମାରାଥନ ଇନିଂସ ଖେଳିଛନ୍ତି, ମଧ୍ୟକ୍ରମର କମି ମୁଁ ଭାବୁଛି ଏଇଟା ଦୂରୀଭୂତ ହୋଇଛି। ଆମେ କିଛି ସମୟ ପାଇଁ ଭୁଲି ଯାଇଛେ ଯେ ଆମ ଟିମ୍ରେ ବିରାଟ କୋହଲି ନାହାନ୍ତି।
ନାହାନ୍ତି, ରାଇଟ୍, ଏକ୍ଜାକ୍ଟଲି ଯେଉଁ କଥାଟି ଆପଣ କହିଲେ, ଗୋଟେ ଲମ୍ବା ସମୟ ଧରିକି ଏଇ ଯେଉଁ ମିଡିଲ୍ ଅର୍ଡ଼ର କନସିଷ୍ଟେନ୍ସି ଆପଣ କହିପାରନ୍ତି ବା ମଧ୍ୟମ ଅର୍ଡ଼ରର ଯେଉଁଭଳି ଭାବେ ପ୍ରଦର୍ଶନ ରହିବା କଥା, ନିରନ୍ତର ପ୍ରଦର୍ଶନ ଦେଖିବାକୁ ମିଳିବା କଥା, ତା ଗୋଟେ ପ୍ରଭାବୀ ଢଙ୍ଗରେ ଟିକେ ବାଧାପ୍ରାପ୍ତ ହୋଇଥିଲା। ବିଶେଷ କରିକି ଆମେ ଯେତେବେଳେ ବିରାଟ କୋହଲିଙ୍କର ଆବସେନ୍ସକୁ ଦେଖୁଥିଲେ, କେଉଁଠି ନା କେଉଁଠି ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ବିଶେଷ କରି ଓଭରସିଜ୍ ଯେତେବେଳେ ବାହାରକୁ ଯାଉଛି ଟିମ୍ ପରଫର୍ମ କରିବାକୁ, ସେଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଥିଲା। ତେଣୁ ଆ ଭିତରେ ଆମେ ଆଉ ଗୋଟିଏ ଆଧାରକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି ଯେ କନସିଷ୍ଟେନ୍ସି, ଯେମିତି କହିଲେ ଦୁଇଟି ମ୍ୟାଚ୍ରୁ ଦେଖିଲା ପରେ ହୁଏତ କହିବା ଟିକେ ଏର୍ଲି ହେଇଯିବ, ହୁଏତ ପ୍ରିମ୍ୟାଚ୍ୟୁର୍ଡ ହେଇଯିବ, କିନ୍ତୁ ତାଙ୍କର ଯେଉଁ ବ୍ୟାଟିଂ ଫର୍ମ, ତାଙ୍କ ଯେଉଁ ଏଜ୍ରେ ସିଏ ଅଛନ୍ତି, ତ ଆମେ ଗୋଟେ ଲମ୍ବା କନସିଷ୍ଟେନ୍ସି ଆଶା କରିପାରିବା କି ବିମଲ? ଏଇଟାକୁ ଆମେ ଦେଖିପାରିବା କି?
ନିଶ୍ଚିତ ଭାବରେ ଆପଣଙ୍କର କଥାରେ ମୁଁ ଏକମତ, କାହିଁକି ନା ଆପଣ ଯେଉଁଟା କଥା କହୁଛନ୍ତି ଯେ ଆଜି ହିଁ ଭବିଷ୍ୟତକୁ ଦେଖିବା, ବିବେଚନା କରିବା ଏବଂ ଭବିଷ୍ୟତରେ କ'ଣ ହେବ, ଆମେ ତିଆରି କଲେ ତ ଭବିଷ୍ୟତ ନିର୍ମାଣ ହେବ ନା। ତେଣୁ ଯେତେବେଳେ ବରିଷ୍ଠମାନେ ଦଳରେ ଏବେ ନାହାନ୍ତି, ଧରାଯାଉ ଆମେ ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ତାଙ୍କ ସ୍ଥାନରେ ଗୋଟେ ଇଂଲଣ୍ଡ ପରିବେଶରେ ପିଲା ଯଦି ଏମିତି ଖେଳୁଛନ୍ତି, ତାହେଲେ ଭବିଷ୍ୟତ ଆମେ କାହିଁକି ଦେଖିବାନି ଯେ ଉଜ୍ଜଳ ବୋଲି। ଏଇ ପିଲାଙ୍କୁ ଯଦି ଆମେ ଗଢ଼ିବା, ସୁଯୋଗ ଦେବା ବାରମ୍ବାର, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତ ଗୋଟେ ବଢ଼ିଆ ଭବିଷ୍ୟତ ଆମକୁ ଅପେକ୍ଷା କରିଛି। କଥା ହେଉଛି, ଆମେ ଦେଖୁଛେ ଯେ ଗିଲ୍ଙ୍କ ବ୍ୟାଟିଂ ଦେଖନ୍ତୁ, ଜୟସ୍ୱାଲ ଓପନିଂ ବି ଆମର ଟିକେ ସମସ୍ୟା ଥିଲା। ଯଦିଓ ଅଷ୍ଟ୍ରେଲିଆରେ ଏଇ 2 ଜଣ ଭଲ ବ୍ୟାଟିଂ କରିଥିଲେ, ତା ପୂର୍ବ ଓପନିଂ ଗୁଡ଼ାକ ଆମର ଖରାପ ଥିଲା। କାହିଁକି ନ୍ୟୁଜିଲାଣ୍ଡ ଗସ୍ତରେ ଆମେ ଘରୋଇ, ନ୍ୟୁଜିଲାଣ୍ଡ ଯେତେବେଳେ ଆସିଥିଲା ଘରୋଇ ସିରିଜ୍ ହାରିଲେ। ଯେତେବେଳେ ଅଷ୍ଟ୍ରେଲିଆ ଗଲୁ, ସେଇ ସମସ୍ୟା ଆମର ଦେଖାଗଲା ଯେ ଆମେ ସିରିଜ୍ ବଜାଇ ରଖିପାରିଲେ ନାହିଁ। ତେଣୁ ଓପନିଂକୁ ଯେତେବେଳେ ଟେଷ୍ଟ କରାଗଲା ଯେ ରାହୁଲଙ୍କ ସହିତ ଜୟସ୍ୱାଲ ଭଲ କରୁଛନ୍ତି, ସେଇଟାକୁ ସେମାନେ ଇଂଲଣ୍ଡ ଗସ୍ତରେ ବି ସେଇ ଭାବରେ ରଖିଲେ। ଏବଂ
ଗୋଟେ ସମୟରେ ଆମେ ଯେମିତି ଦେଖୁଥିଲେ ଭିଭିଏସ୍ ଲକ୍ଷ୍ମଣ ଗୋଟେ ପ୍ରଭାବୀ ପାଳି ଖେଳୁଥିଲେ, ବିଶେଷ କରି ମିଡିଲ ଅର୍ଡର ତାଙ୍କ ଭରସାରେ ଚାଲୁଥିଲା। ତ ସେଇ ଯେଉଁ ଗ୍ୟାପ୍ଟା ଥିଲା, ତ ସେ ଗ୍ୟାପ୍କୁ ରିକଭର କରିବାରେ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ସେଇ ଷ୍ଟ୍ରେନ୍ଥକୁ ଆସିଯାଇଛି କି?
ନିଶ୍ଚିତ ଭାବରେ ଇଏ ତ ପରୀକ୍ଷାର ବେଳ। ଆପଣ ଯେଉଁ କୋଶ୍ଚିନ୍ଟା କହୁଛନ୍ତି ଯେ ଆମେ ଯେଉଁଟା ଦେଖୁଛେ, ଏଇଟା ହେଉଛି ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ଗୋଟେ ଦଳ ଗଢ଼ା ହେଉଛି ଯେ ଗୋଟେ ଷ୍ଟ୍ରଙ୍ଗ ଦଳ, ଭବିଷ୍ୟତର ଗୋଟେ ଯେଉଁ ଭବିଷ୍ୟତ ଦଳ ଗଠନ ହେଉଛି। ଏଠି କୌଣସି କାହାର ସ୍ଥାନ ମାନେ ସ୍ଥାୟୀ ହେଇନାହିଁ। ପରୀକ୍ଷାମୂଳକ ଭାବରେ ଆପଣ ଦେଖନ୍ତୁ, ଗୋଟେ ଚ୍ୟାଲେଞ୍ଜିଂ ହେଲା 30 ବର୍ଷ ଧରି ଉର୍ଦ୍ଧ୍ୱ ସମୟ ଧରି ସଚିନଙ୍କ ପରେ ବିରାଟ କୋହଲି 4 ନମ୍ବର ସ୍ଥାନରେ ଖେଳୁଥିଲେ, ଯେ ହଠାତ୍ କୋହଲିଙ୍କ ସ୍ଥାନ ପୂରଣ ହେବା, 4 ନମ୍ବର ସ୍ଥାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୂରଣ ହେବା ଏବଂ ତାକୁ ନେଇ ଗୋଟେ ଆଶା ଇଏ ଲାଗି ରହିଥିଲା। ତାକୁ ଦେଖନ୍ତୁ, ଯେଉଁ ଗତ ଆମେ ପୂର୍ବ ଟେଷ୍ଟ ହେଉ ବା ବର୍ତ୍ତମାନ ଟେଷ୍ଟ ଯେଉଁଟା ଚାଲିଛି, ଯେଉଁ ଗିଲ୍ ଯେଉଁଭଳି ଭାବରେ ଖେଳୁଛନ୍ତି ଯେ ସେ ସମସ୍ୟାଟା ଆଉ ନାହିଁ। ବର୍ତ୍ତମାନ ଆମେ କିନ୍ତୁ 3 ନମ୍ବର ନେଇକି ଟିକେ ସମସ୍ୟାରେ ରହିଛୁ। ଓପନିଂ ଜୟସ୍ୱାଲ ଏବଂ ରାହୁଲ ଯେଉଁଭଳି ଭାବରେ ଖେଳୁଛନ୍ତି, 3 ନମ୍ବର ଟିକେ ସମସ୍ୟା ରହିଲା। ସେଥିପାଇଁ ଆମେ ଦଳରେ ଦ୍ୱିତୀୟ ଟେଷ୍ଟ ଇଏ ଖେଳାଳି ପରିବର୍ତ୍ତନ କଲୁ। ସେଇଭଳି ଭାବରେ ଗିଲ୍ଙ୍କ ପରେ ଆମେ ପନ୍ତକୁ ପାଇଯାଇଛୁ। ପନ୍ତଙ୍କ ପରେ ଆମେ ଦେଖୁଛେ ଯେ ୱାସିଂଟନ ସୁନ୍ଦରକୁ ସୁଯୋଗ ଦିଆଗଲା ଏବଂ ୱାସିଂଟନ ମଧ୍ୟ ଭଲ ବ୍ୟାଟିଂ କରିଛନ୍ତି, ଯେ ନୁହେଁ ସେମିତି ନୁହଁ, ତାଙ୍କର ଅଲରାଉଣ୍ଡର ହିସାବରେ ଭଲ ବ୍ୟାଟିଂ ସେ କରିଛନ୍ତି। ତେଣୁ ଏବେ ଦେଖାହେଉଛି ଯେ ପିଲା ବର୍ତ୍ତମାନ ଆମର ବର୍ତ୍ତମାନ ପିଲାଙ୍କ ପାଖରେ ଇଂଲଣ୍ଡରେ କିଛି ହରାଇବାର ନାହିଁ, କାହିଁକିନା 17 ବର୍ଷ ହେଲା, 18 ବର୍ଷ ହେଲା ଆମେ ସେଠି ଟେଷ୍ଟ ସିରିଜ୍ ଜିତିନୁ। ଶେଷ ଥର ଆମେ ଦ୍ରାବିଡ଼ ଜିତିକି ଆସିଥିଲେ। ତେଣୁ ସେମାନଙ୍କ ପାଖରେ ହରାଇବାର କିଛି ନାହିଁ, ଦେଖେଇବାର ଅଛି, କିଛି ଅଭିଜ୍ଞତା ହାସଲ କରିବାର ଅଛି ଇଂଲଣ୍ଡ ପରିବେଶରେ। ତେଣୁ ତାଙ୍କୁ ନେଇକି ଭବିଷ୍ୟତ ଗଠନ ହେଉଛି, ଯେଉଁ ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟ ହେଉ, କୋଚ୍ ହୁଅନ୍ତୁ ଗୌତମ ଗମ୍ଭୀର, ତେଣୁ ଏହା ଉପରେ ସେମାନେ ବିଶ୍ଳେଷଣ କରୁଛନ୍ତି ଏବଂ ପିଲାଙ୍କୁ ବି ସୁଯୋଗ ଦେଉଛନ୍ତି। ଆଉ ଗୋଟେ କଥା ସ୍ଥିର ଯେ ପିଲା ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ଯେଉଁ ପୋଜିସନରେ ସେମାନଙ୍କୁ ଦେଲେ ବି ଭଲ ଖେଳିବାକୁ। ନହେଲେ ଆପଣ ଗତ ଟେଷ୍ଟ ଆମେ ପରାଜିତ ହେଇଥାଇପାରୁ ବୋଲିଂର କିଛି କାରଣ ପାଇଁ, କିନ୍ତୁ ପିଲାଙ୍କ ପ୍ରଭାବଶାଳୀ ବ୍ୟାଟିଂ ଦେଖନ୍ତୁ, ଦୀର୍ଘ ବର୍ଷ ପରେ ଏମିତି ହୁଏତ ଆପଣ ଦେଖୁଥିବେ।
ରାଇଟ୍, ବୋଲିଂ ଫ୍ୟାକ୍ଟରକୁ ମଧ୍ୟ ଆମେ ଆସିବା, କିନ୍ତୁ ମୁଁ ବାରମ୍ବାର ଏ କଥାକୁ ଦୋହରାଉଛି ଯେ ଗୋଟେ ନିରନ୍ତର ପ୍ରଦର୍ଶନ ବା ଗୋଟେ ଭରସା କଲା ଭଳି ପ୍ରଦର୍ଶନ ତାହା ଆସିବା ଦରକାର, ଯାହାକି ଟିମ୍ର ମନୋବଳ ମଧ୍ୟ ଦୃଢ଼ କରିଥାଏ। ଆମେ ବିଗତ ଦିନରେ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଦେଖିବା, ବିଶେଷ କରିକି ଟେଷ୍ଟ କ୍ରିକେଟ ଟିମ୍ରେ ରାହୁଲ ଦ୍ରାବିଡ଼ଙ୍କ କଥା ଆପଣ ଉଠେଇଲେ, ଦ ୱାଲ୍ ଭାବେ ତାଙ୍କୁ ଜଣାଶୁଣା, ସମସ୍ତେ ଜାଣିଛନ୍ତି ଯେ ସିଏ ଯଦି ଅଛନ୍ତି ଗୋଟେ ଅନ୍ତତଃ ତାଙ୍କ ଉପରେ ଗୋଟେ ଭରସା ଥାଏ ଯେ ଗୋଟେ ଲମ୍ବା ପାଳି ସେ ଖେଳିବେ। ଭିଭିଏସ୍ ଲକ୍ଷ୍ମଣଙ୍କ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, କିନ୍ତୁ ଆ ଭିତରେ ଆମେ ଯେତେବେଳେ ଫଟାଫଟ କ୍ରିକେଟ ବା ଟି20 କ୍ରିକେଟ, ଏକ୍ସେସ୍ ଟି20 କ୍ରିକେଟର ପରଫର୍ମାନ୍ସରେ ଆମେ ଦେଖିଲେ ଯେ ଆସ୍ତେ ଆସ୍ତେ ଟେଷ୍ଟ କ୍ରିକେଟରେ ଟିକେ ପିଲାମାନଙ୍କର ପରଫର୍ମାନ୍ସ କମି କମି ଯାଉଛି। ତ ଏ ଭିତରେ ଗୋଟେ କନସିଷ୍ଟେନ୍ସି ବା ନିରନ୍ତର ପ୍ରଦର୍ଶନର ଆବଶ୍ୟକତା ରହୁଛି। ସହିତ କ୍ଷୀରୋଦ ବେହେରା, ଏଇ କ୍ରମକୁ ଯଦି ଦେଖିବା, ଯେଉଁ କଥା କହିଲେ ଯେ ଠିକ୍ ଅଛି, ଗୋଟେ ପରୀକ୍ଷା ନିରୀକ୍ଷା ତ କରାଯାଉଛି, ଆମେ ଗୋଟେ ସମ୍ଭାବନାକୁ ଦେଖିବା, ଗୋଟେ ଭଲ ଟିମ୍ ଗଢ଼ିବାର ପ୍ରୟାସକୁ ଦେଖିବା, କିନ୍ତୁ ଆ ଭିତରେ ଯେଉଁ ନିରନ୍ତର ପ୍ରକ୍ରିୟା ଭିତରେ ଏଇ ଯେଉଁ ଏକ୍ସପେରିମେଣ୍ଟ କେତେ ପ୍ରଭାବୀ ହେଇପାରିବ?
ନା, ଦେଖନ୍ତୁ, ଆମେ ଯଦି ଆପଣ ଯେମିତି କହୁଥିଲେ ରାହୁଲ ଦ୍ରାବିଡ଼ ଏରିଆ, ସେତେବେଳେ ତେନ୍ଦୁଲକର, ଦ୍ରାବିଡ଼, ଗାଙ୍ଗୁଲି, ସେହୱାଗ, ଭିଭିଏସ୍ ଲକ୍ଷ୍ମଣ, ଗୋଟେ jam pack batting line up ଥିଲା ଆମର। ତ ତାକୁ ଆମେ ଅଲ୍ ଅଫ୍ ଏ ସଡନ୍ ସେଟାକୁ ତ କିଏ ସେଟା ଗୋଟେ ଗୋଲ୍ଡେନ୍ ସୁବର୍ଣ୍ଣ ଯୁଗ ଥିଲା ଭାରତୀୟ କ୍ରିକେଟର ବ୍ୟାଟିଂରେ। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛେ, ଜୟସ୍ୱାଲ ଭଲ ବ୍ୟାଟିଂ କରୁଛନ୍ତି, ପଜିଟିଭ୍ ବ୍ୟାଟିଂ କରୁଛନ୍ତି ଏବଂ ଖାଲି ପଜିଟିଭ୍ ବ୍ୟାଟିଂ କରୁନାହାନ୍ତି, ରନ୍ କରୁଛନ୍ତି ରେଗୁଲାରଲି, ସେ ବଡ଼ ରନ୍ କରୁଛନ୍ତି। କେଏଲ୍ ରାହୁଲ ଟେକ୍ନିକାଲି ବୋଧେ ଯେତେ ଜଣ ବ୍ୟାଟିଂ କରୁଛନ୍ତି ସବୁଠୁ ଟେକ୍ନିକାଲି ସାଉଣ୍ଡ।
Sound ଅଛନ୍ତି।
ଆଉ ଆପଣଙ୍କର ଏନି ସେ ଗୋଟେ ଏମିତିଆ ପ୍ଲେୟାର, ତାଙ୍କୁ ଯେକୌଣସି ଜାଗାରେ ଆମେ ଖେଳେଇଛେ ସେ ସକ୍ସେସ୍ ହେଇଛନ୍ତି। ଆମକୁ ନମ୍ବର 3 ମୁଁ ଭାବୁଛି ସାଇ ସୁଦର୍ଶନକୁ ଆଉ ଗୋଟେ ଚାନ୍ସ ଦେବାର ଥିଲା, କିନ୍ତୁ କରୁଣ ନାୟର ଯିଏକି ଅଭିଜ୍ଞ ପ୍ଲେୟାର, ଆଗରୁ ତ୍ରିଶତକ କରିଛନ୍ତି, ଡୋମେଷ୍ଟିକରେ ହ୍ୟୁଜ୍ ରନ୍ କରିକି ଆସିଛନ୍ତି, ତେଣୁ ତାଙ୍କୁ 3 ନମ୍ବର ଜାଗାରେ ତାକୁ ଖେଳେଇଛନ୍ତି, କାରଣ ସେ ନମ୍ବର 6 ଯେତେବେଳେ ଖେଳୁଛନ୍ତି, ସେତେବେଳେ ବି ନୂଆ ବଲ୍ ଖେଳିବାକୁ ପଡ଼େ। ତେଣୁ ତାଙ୍କୁ 3 ନମ୍ବର ଖେଳା ହେଇଛି।
ରହୁଛି କି ହୋମ୍ ଗ୍ରାଉଣ୍ଡରେ ଖେଳିବା ଆଉ ଓଭରସିଜ୍ ବାହାରେ ଯାଇକି ଖେଳିବା, ସେଠିକାର ପିଚ୍, ସେଠିକାର କଣ୍ଡିସନ, ଏଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି କି ଅପକମିଂ ଯେଉଁ ମାନେ ନୂଆ ପ୍ଲେୟାର ମାନଙ୍କ ପାଇଁ ବା ଯେଉଁମାନେ ସାମ୍ନା କରୁଛନ୍ତି ଏ ସ୍ଥିତିକୁ?
ଏଇଟା ହେଉଛି ମନସ୍ତାତ୍ତ୍ୱିକ ଚାପ, ଯେଉଁଟାକି ତୁମେ ମେଣ୍ଟାଲ ଟଫନେସ୍ ଦରକାର। ଆଉ ସବୁଠୁ ଦେଖନ୍ତୁ ଯେ ଟିକେ ଆମେ ଯେତେବେଳେ ବି କଥା ହେଇଛେ, ଇମିଡ଼ିଏଟଲି ଆଇପିଏଲ୍ର ଇଏରୁ ପିଲା ଯାଉଛନ୍ତି। ଆଇପିଏଲ୍ରେ କ'ଣ ହେଉଛି, ଆମେ କେତେ ଅଧିକା କମ୍ ବଲ୍ରେ ଅଧିକା ରନ୍ କରିବା, ସେଇଟାକୁ ସାଇ ସୁଦର୍ଶନ ମାନେ ଯେତେବେଳେ ପ୍ରଥମ ମ୍ୟାଚ୍ ଖେଳିଲେ, ସେଇଥିରେ ସେଇଟାକୁ ସେ ଟିକେ ଦୃଷ୍ଟି ଦେବାର ଥିଲା, ମୋତେ ଅଧିକା ବଲ୍ ଖେଳିବାର ଅଛି। ଆଉ ମୁଁ ଏବେ ବି କହିବି, ଏଇ ଯେଉଁ ଦୁଇଟା ଟେଷ୍ଟ ଆମେ ଖେଳୁଛେ, ଏଇ ଦୁଇଟା ଟେଷ୍ଟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସୁହେଇଲା ଭଳିଆ ୱିକେଟ୍ରେ ଆମେ ଖେଳିଛେ। ଦେଖନ୍ତୁ, ଯେତେ ଏତେ ରନ୍, ମାନେ ଇଣ୍ଡିଆ ଏତେ ରନ୍ କରିକି ବି ହାରିବା, ମାନେ ହାରିଲା ମ୍ୟାଚ୍। ତ ଏଇଥିରୁ ବର୍ତ୍ତମାନ ଏଇଥିରୁ ଆମେ ବ୍ୟାଟ୍ସମ୍ୟାନଙ୍କର ବ୍ୟାଟିଂ ସ୍କିଲ୍ଟା କେତେ ଭଲ, ଆମେ ସେଟାକୁ ଆମେ ଅନୁମାନ କରିପାରିବା ନାହିଁ। କାରଣ ଇଂଲିଶ କଣ୍ଡିସନର ବର୍ତ୍ତମାନ ସୁଦ୍ଧା ଇଂଲିଶ କଣ୍ଡିସନ ଯେଉଁଟାକି ଯେଉଁଠି ବଲ୍ ସୁଇଙ୍ଗ ହୁଏ, ଅଫ୍ the ପିଚ୍ରେ ସିମ୍ ହୁଏ, ସେଭଳିଆ କଣ୍ଡିସନ ବର୍ତ୍ତମାନ ସୁଦ୍ଧା ଦୁଇଟା ଟେଷ୍ଟରେ ଆମକୁ ଦେଖିବାକୁ ମିଳିନାହିଁ। ଆମେ ବ୍ୟାଟିଂ ଫେଭରେବଲ୍ ୱିକେଟ୍ରେ ଖେଳିଛେ। ଇଂଲଣ୍ଡ ଦଳ ତାଙ୍କର ବି ବୋଲିଂର ଷ୍ଟ୍ରେଙ୍ଗଥ ନାହିଁ, ତେଣୁ ସେମାନେ ବ୍ୟାଟିଂ ଫେଭରେବଲ୍ ୱିକେଟ୍ ବନେଇଛନ୍ତି, ସୋ that ସେମାନେ ତାଙ୍କର ଯେଉଁ ବାଜବଲ୍ ଥିଓରି ଅଛି, ଯେଉଁ ଖେଳୁଛନ୍ତି ଷ୍ଟ୍ରାଟେଜିରେ ପଜିଟିଭରେ, ଆଉ ସେମାନେ ରହିପାରୁନାହାନ୍ତି, ଯେଉଁଟାକି ଏଇ ମ୍ୟାଚ୍ରେ ଦେଖିବାକୁ ପଡ଼ିଛି। ଯେଉଁ ଆଜି ସକାଳୁ ସକାଳୁ ଯେଉଁଠି 2 ୱିକେଟ୍ ଯାଇଛି, ତା ଭିତରେ ଜୋ ରୁଟ୍ ଗୋଟେ ଲେଗ୍ ଷ୍ଟମ୍ପ ବାହାର ବଲ୍ ଆଉଟ୍ ହେଲେ, କିନ୍ତୁ ଗୋଟେ ବ୍ରିଲିଆଣ୍ଟ ବଲ୍ରେ ସିରାଜ ଆଉଟ୍ କଲେ ତାଙ୍କ ବେନ୍ ଷ୍ଟୋକ୍ସ, ଯେଉଁ ବଲ୍ଟାକୁ ସେ ଛାଡ଼ି ପାରିନଥିଲେ। ସେଟା କ୍ୱଚିତ ଦେଖିବାକୁ ମିଳୁଛି। ତେଣୁ ଏବେ ନିଶ୍ଚିନ୍ତ ଦେଖନ୍ତୁ କି ଗୋଟେ ବ୍ୟାଟ୍ସମ୍ୟାନ୍ ଓଭରସିଜ୍ରେ କ୍ୟାପ୍ଟେନ୍ 250 ରନ୍ କରିଛି, ତାଠୁ ତା କ୍ରେଡିଟ୍ଟା ଆମେ ଛଡ଼େଇ ନେଇପାରିବାନି। ବଟ୍ ଏଇଟା ବହୁତ ଇୟର୍ଲି ହେବ ଯେ ଆମେ ବର୍ତ୍ତମାନ ତାଙ୍କୁ ସେଇ ଦର୍ଜା ଦେବା, ରାହୁଲ ଦ୍ରାବିଡ଼ର ଦର୍ଜା ଦେବା କି ଭିଭିଏସ୍ ଲକ୍ଷ୍ମଣର ଦର୍ଜା ଦେବା, କିନ୍ତୁ ଆମେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବାର ଅଛି। କାରଣ ସେମାନେ ତାଙ୍କୁ ମୁଁ ପ୍ରଥମରୁ ହିଁ କହୁଛି, ତାଙ୍କୁ ଯଦି କ୍ୟାପ୍ଟେନ୍ ଆମେ କଲେ, ଗୋଟେ ସିରିଜ୍ ପରେ ଆମେ ତାକୁ ଚେଞ୍ଜ କରିବା ନାହିଁ, ତାଙ୍କୁ ଦୀର୍ଘମିଆଦୀ କ୍ୟାପ୍ଟେନ୍ କରାଯିବାର ଆବଶ୍ୟକତା ରହିଛି, ଖାସ କରି ଟେଷ୍ଟ ମ୍ୟାଚ୍ରେ। କାରଣ ଟେଷ୍ଟ ମ୍ୟାଚ୍ରେ ତାଙ୍କର ପ୍ଲେସ୍ ସିକ୍ୟୁର, ସେ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ବ୍ୟାଟିଂ ଟେକ୍ନିକ୍ ଯାହା ଅଛି। ଆଉ ସବୁଠୁ ବଡ଼ କଥା ହେଲା ବଡ଼ ଇନିଂସ ଖେଳିବା ଆଉ ଅଧିକା ସମୟ କ୍ରିଜ୍ରେ ବିତେଇବାର ତାଙ୍କର ମାନସିକତା ରହିଛି।
ଅଭିଜ୍ଞତା,
ତେଣୁ ମୁଁ କହୁଛି, ଏଇ ଯେଉଁ କ୍ରିକେଟ ଚାଲିଛି, ଆଉ ଟିକେ ବୋଲିଂ ବିଭାଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ।
ଏକ୍ଜାକ୍ଟଲି, ବୋଲିଂ ପଏଣ୍ଟ ଅଫ୍ ଭ୍ୟୁରୁ ଯେହେତୁ ବାରମ୍ବାର ମଧ୍ୟ ବିମଲ ସେ କଥା ଉଠେଇଲେ, ତ ବୋଲିଂ କଥା ଯଦି ଦେଖିବା, ଯେଉଁ ପ୍ଲେୟାର ମାନେ ହୋମ୍ ଗ୍ରାଉଣ୍ଡରେ ଟିକେ ଭଲ ପ୍ରଦର୍ଶନ ସେମାନଙ୍କର ଆମେ ଦେଖୁଥିଲେ, ଅର୍ଶଦୀପଙ୍କ କଥା କହିପାରନ୍ତି ଆପଣ, ସିରାଜଙ୍କ କଥା କହିପାରନ୍ତି, ବିଶେଷ କରି ପ୍ରସିଦ୍ଧ କୃଷ୍ଣା ବର୍ତ୍ତମାନ ଦେଖନ୍ତୁ ଗୋଟେ ମାନେ ସବୁଠାରୁ ଅଧିକ ରନ୍ ସେ ଦେଇସାରିଲେଣି। ତ ଆ ଭିତରେ ସ୍ଥିତି, ସେମାନେ ଓଭରସିଜ୍ରେ ପ୍ରକୃତରେ କ୍ଲିକ୍ କରିପାରୁନାହାନ୍ତି, ତାଙ୍କ ଷ୍ଟ୍ରାଟେଜି କାମ କରୁନି, ନା ସେମାନେ ପ୍ରଭାବୀ ହେଇପାରୁନାହାନ୍ତି?
ନାଇଁ, କଣ୍ଡିସନ। ଆମେ ଦେଖନ୍ତୁ, ଆଇପିଏଲ୍ରେ ଖେଳୁଥିଲେ, ଆଇପିଏଲ୍ରେ ବ୍ୟାଟ୍ସମ୍ୟାନ୍ ରନ୍ କରିବାକୁ ଯାଉଛି, ମୁଁ ଷ୍ଟମ୍ପ ଭିତରେ ରଖିଲି, ଥ୍ରୀ କ୍ୱାର୍ଟରରେ ବୋଲିଂ କଲି ୟା ସ୍ଲୋଅର ପକେଇଲି, ତାରେ ମୁଁ ସେଥିରେ ସକ୍ସେସଫୁଲ୍ ହେଇଗଲି, ୱିକେଟ୍ ନେଇଗଲି, କାରଣ ବ୍ୟାଟ୍ସମ୍ୟାନ୍ ରନ୍ କରିବାକୁ ଯାଉଛି। ଏଠିରେ କ'ଣ ଅଛି? ଏଥିରେ ତ ତାଙ୍କର ବଲ୍ ବା ଓଭର ନାହିଁ, 5 ଦିନ ପଡ଼ିଛି। ତ ତମକୁ ଫୋର୍ସ କରିକି ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବାକୁ ପଡ଼ିବ। ତା ସାଙ୍ଗେ ସାଙ୍ଗେ ସିଏ ବହୁତ ବ୍ୟୟବହୁଳ ବି ସାବ୍ୟସ୍ତ ହେଉଛନ୍ତି। ରନ୍ ଯେଉଁ ଦେଖନ୍ତୁ, ଗୋଟେ ଦିନରେ ଏତେ ରନ୍ ଦେଇକିରି ଆମେ ଲାଷ୍ଟ ଟେଷ୍ଟ ଡ୍ର କରିବା କଥା ଆଟଲିଷ୍ଟ, କିନ୍ତୁ ଆମେ ହାରି ଯାଇଛୁ।
ଅଧିକ ଦିଆଯାଉଛି। ହାରିଯାଉଛି।
ତେଣୁ ଏଇ ଯେଉଁ ପ୍ରସିଦ୍ଧ କୃଷ୍ଣ, ଏବେ ଆଜି ଦେଖାଯାଉଥିଲା ଆକାଶଦୀପ ବେଶ ଭଲ ବୋଲିଂ କରିଥିଲେ। ତାଙ୍କର ମାନେ ଗୋଟେ ଟେଷ୍ଟ ପରେ ଆସିଲେ, ବହୁତ ଦିନ ପରେ ସେ ଆସିଛନ୍ତି, କିନ୍ତୁ ବୋଲିଂ ବହୁତ ପ୍ରଭାବୀ ବୋଲିଂ କରିଛନ୍ତି ସେ। ତ ମୋର କହିବା କଥା, ଆମେ ବୁମରାଙ୍କ ଉପରେ ଆମେ ଏତେ ଦୂର ମାନେ ଇଏ ରହିଛେ, କିନ୍ତୁ ବୁମରା 100% ଦେଇପାରୁନାହାନ୍ତି, କାରଣ ସେ ଫିଜିକାଲି ସେତିକି ଫିଟ୍ ନାହାନ୍ତି। ତେଣୁ ଆମକୁ ବୋଲିଂ ଷ୍ଟ୍ରେନ୍ଥ ଦେଖିବାକୁ ପଡ଼ିବ। ମୋତେ ଲାଗିଲା ଏ ମ୍ୟାଚ୍ରେ ଆମେ ହୁଏତ କୁଲଦୀପ ଯାଦବକୁ ଖେଳେଇବାର ଥିଲା, କାରଣ ଆମେ ବ୍ୟାଟିଂ ଏତେ ଭଲ କରୁଛେ, ଆମେ ଯଦି 8 9 ନମ୍ବର 8 ନମ୍ବର ବ୍ୟାଟ୍ସମ୍ୟାନ୍ ଉପରେ ଆମେ ଆମର ଇଏଟାକୁ କେନ୍ଦ୍ରୀଭୂତ କରିବା ଯେ ସିଏ ରନ୍ କରିଲେ ଆମେ ଜିତିବା, ତାହେଲେ ହେବନି।
ଆମ team ଆଗେଇବ।
ଆମକୁ 20ଟା ୱିକେଟ୍ ନେବାର ଅଛି। ଯଦି ଆମେ 20ଟା ୱିକେଟ୍, ଦେଖନ୍ତୁ ଏବେ ପୋଜିସନ୍ ଆମେ 5ଟା ୱିକେଟ୍ ନେଇସାରିଲେଣି।
ନେଇସାରିଲେଣି, ଆଜ୍ଞା।
ଆମେ ଫଲୋନ୍, ଆମେ ତାଙ୍କୁ, ଆମର ପ୍ରଥମ ଲକ୍ଷ୍ୟ ହେବ ତାଙ୍କୁ କେମିତି ଫଲୋନ୍ କରିବା।
କରିବା।
ତେଣୁ ସେଇ ଯେଉଁ ଫଲୋନ୍ କରିବା ପାଇଁ ଯଦି ଏ ଦୁଇ ଜଣଙ୍କୁ ଆମେ ଆଉଟ୍ କରିପାରିବାନି, ଏ ଦୁଇ ଜଣ ଯେଉଁଭଳିଆ ଭାବରେ ରନ୍ ବନଉଛନ୍ତି, ତାହେଲେ ତ ଆଜି ଡେ ଏଣ୍ଡ ଯାଏଁ ଯଦି ଖେଳିଲେ କି ଟି ଯାଏଁ ଖେଳିଲା ବେଳକୁ ସେମାନେ ଇଏ ପାର ହେଇଯିବେ। ତେଣୁ ଗୋଟେ ବୋଲିଂରେ ବିବିଧତା ଦରକାର। ମୁଁ ଭାବୁଥିଲି ଏଇ ମ୍ୟାଚ୍ରେ ହୁଏତ କୁଲଦୀପ ଯାଦବ ସେ ୱିକେଟ୍ ଟେକିଂ ବୋଲର ମାନେ ହେଇପାରିବେ।
ସାବ୍ୟସ୍ତ ହେଇପାରିଥାନ୍ତେ।
ତେଣୁ ଆମକୁ ବି ଆମର ଯେତିକି ମାନେ cut your coat according to your cloth, ଯେତିକି ଆମ ପାଖରେ ଚୁନା ଅଛି ସେ ଅନୁସାରେ ପିଠା କରିବାକୁ ପଡ଼ିବ। ତେଣୁ କୁଲଦୀପ ଯାଦବକୁ ନେଇଥିଲେ ହୁଏତ ଟିକେ ଭେରାଇଟିଜ୍ ବେଟର ରହିଥାନ୍ତା।
ରାଇଟ୍, ଯଦିଓ ଆମେ ଯଦି ଦେଖିବା, ରବୀନ୍ଦ୍ର ଜାଡେଜା ଟିକେ ମାନେ ମାପି ଚୁପି ବୋଲିଂ ତାଙ୍କର ରହିଛି, ବେଶୀ ରନ୍ ସେ ଦେଇନାହାନ୍ତି। କିନ୍ତୁ ୱାସିଂଟନ ସୁନ୍ଦର ତାଙ୍କର ଯଦିଓ ମାନେ ଆମେ ଥାର୍ଡ ଓଭର ବର୍ତ୍ତମାନ ଚାଲିଛି, ତ ସେଇ କ୍ରମରେ ଯଦି ଦେଖିବା ତାଙ୍କ ଉପରେ ଗୋଟେ ଭରସା କରାଯାଇପାରିବ କି ବିମଲ? ଏଇଠି ଆମେ ଯଦି ଦେଖିବା, ୱାସିଂଟନ ସୁନ୍ଦର ଗୋଟେ ପ୍ରଭାବୀ ହେଇପାରନ୍ତି କି?
କାହିଁକିନା ତାଙ୍କୁ ହିଁ ସେହି ସ୍ଥାନ ପାଇଁ ନିଆଯାଇଛି, କାହିଁକିନା ଉଭୟ ବ୍ୟାଟିଂ ବି କିଛି ରନ୍ କରିବେ ଗାବାରେ ମାନେ ତାଙ୍କୁ ପୂର୍ବରୁ ମଧ୍ୟ ବାହାରେ ସୁଯୋଗ ଦିଆହେଇଛି ଏବଂ ତାଙ୍କ ସାମର୍ଥ୍ୟ ଅନୁସାରେ ପ୍ରଦର୍ଶନ ସେ କରିଛନ୍ତି।
ଏବଂ
ଯଦିଓ ସେ ଅଧିକ ଟେଷ୍ଟ ଖେଳିବାର ସୁଯୋଗ ପାଇନାହାନ୍ତି, ଏବେ ଜଷ୍ଟ ତାଙ୍କୁ 2 ଓଭର 3 ଓଭର ବୋଲିଂ ଦେଉଛନ୍ତି ହୁଏତ, କାହିଁକିନା ମୋତେ ଲାଗୁଛି ଲଞ୍ଚ ହେଇଯିବ, ତା ପୂର୍ବରୁ ସେ ଚାହୁଁଛନ୍ତି କିଛି ତାଙ୍କୁ ଓଭର କରେଇ ଦେଇକି କିଛି ୱିକେଟ୍ ମାନେ ସେ ଯୋଡ଼ି ଭାଙ୍ଗିବା ପାଇଁକି ଲାଗୁଛି। କାହିଁକି ନା ଗୋଟେ ଜିନିଷ ଭାଇ ସେଇଟା କଥା କହୁଥିଲେ ଯେ ତାଙ୍କର ଯେଉଁ ବ୍ୟାଟିଂ ଟ୍ରାକ୍ ସେ ଏକ ପ୍ରକାର ତିଆରି କରିଛନ୍ତି ବାଜବଲ ପାଇଁ, ସେଠି କେବଳ ଆମେ ଦେଖିଲେ ଯେ କେବଳ ବୁମରା ହିଁ ଗୋଟେ ଯିଏକି ତାଙ୍କର ବୋଲିଂରେ ଯେଉଁ ପରିବେଶ ହଉ ଯେଉଁ ଦେଶ ହଉ ତାଙ୍କର ସିଏ ଭେରିଏସନ୍ ଆଣିପାରନ୍ତି। କାହିଁକିନା ସେ 5ଟି, ଆପଣ ଦେଖନ୍ତୁ ଯେତେବେଳେ ପ୍ରଥମ ଇନିଂସରେ 5ଟି ୱିକେଟ୍ ନେଇଥିଲେ, ତାଙ୍କ ବଲ୍ର ଭେରିଏସନ୍ ଦେଖିଥିବେ ସେଠି ବିଭିନ୍ନ ଯେଉଁ ଭେରିଏସନ୍ରେ। କିନ୍ତୁ ପ୍ରସିଦ୍ଧ କୃଷ୍ଣା ହୁଅନ୍ତୁ, ସିରାଜ ହୁଅନ୍ତୁ, ସେଇ ଟ୍ରାକ୍ ବା ସେଇ ଲାଇନ୍ ଲେନ୍ଥଟାକୁ ଧରି ବୋଲିଂ କରିବା ଭାରି କଷ୍ଟ, ଯେହେତୁ ଏମାନେ ସେନା ବା ବାହାରେ ସେତିକି ସେମାନଙ୍କର ଦକ୍ଷତା ବା ଅଭିଜ୍ଞତା ହେଇନି। ସେଠି କେଉଁ ପରିବେଶରେ କେମିତି ଟ୍ରାକ୍ରେ କେମିତି ବୋଲିଂ କରିବାର ନିଜସ୍ୱ ଗୋଟେ ଅଭିଜ୍ଞତା ହେଇନି, ଯେପର୍ଯ୍ୟନ୍ତ ହେଇନି ସେମାନେ ସେଇ ଜିନିଷକୁ ମାନେ ଧରି ରଖିବା ଭାରି କଷ୍ଟକର। ତେଣୁ ଯେଉଁ କଥା ଆଜି ଭାଇ କହୁଥିଲେ ଯେ ଗୋଟେ ସ୍ପେଶାଲିଷ୍ଟ ସ୍ପିନରର ଆବଶ୍ୟକତା ଥିଲା, କୁଲଦୀପଙ୍କର ଏଠି ଟିକେ ଅନୁପସ୍ଥିତି ଅନୁଭବ ନିଶ୍ଚିତ ହେବ, କାହିଁକିନା ସ୍ପେଶାଲିଷ୍ଟ ସ୍ପିନର ହିଁ ଗୋଟେ କିଛି ଘଟେଇ ପାରନ୍ତି। କାହିଁକିନା ଆମେ ଗତଥର ବହୁ ଚେଷ୍ଟା କରାହେଲା ରବୀନ୍ଦ୍ର ଜାଡେଜା, କିନ୍ତୁ ସେଇ ଜିନିଷ କାହିଁକିନା ସେ ଟିକିଏ ତାଙ୍କର ବୋଲିଂର ଆଉ ସେ ପୂର୍ବ ଯେଉଁ ତାଙ୍କର ମୌଳିକତା ଆଉ ନାହିଁ, ଯେଉଁଟାକି କୁଲଦୀପଙ୍କ ପାଖରେ ପାଇବୁ ଆମେ, ଜାଡେଜାଙ୍କର ସେଇ ଜିନିଷଟା ଟିକେ ଟିକେ କମି କମି ଆସିଲାଣି। ତେଣୁ ହୁଏତ ସେଇଥିପାଇଁ ସେ ବୋଲିଂରେ ସେ ଗତ ଥର ବି ସଫଳ ହେଲେନି, ଆଜି ବି ମଧ୍ୟ ସେ ସେତିକି ସଫଳ ହେଇପାରି ନାହାନ୍ତି, ହୁଏତ ଆଗକୁ କ'ଣ କରିପାରନ୍ତି ଆମେ ଦେଖିବା। କିନ୍ତୁ କୁଲଦୀପଙ୍କର ଅନୁପସ୍ଥିତି କାହିଁକି ନା କାହିଁ
ଅନୁଭବ କରାଯାଉଛି। ଓକେ, ଚଳିତ ସିରିଜର ଯଦି କଥା କହିବା, ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ଯେଉଁ ସିରିଜ ଚାଲିଛି ବର୍ମିଂହମରେ, ତ ସେଠି ବର୍ତ୍ତମାନ ପରଫର୍ମାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ ପ୍ରସିଦ୍ଧ କୃଷ୍ଣ ଟିକେ ମାନେ ମହଙ୍ଗା ସାବ୍ୟସ୍ତ ହେଇସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ। ଆଗକୁ ଆହୁରି କିଭଳି ଟାକ୍ଟିକାଲି ମାନେ ଆମେ କହିବା ଯେ ଅପୋନେଣ୍ଟକୁ ରୋକି ହେବ, ତା ଉପରେ ଷ୍ଟ୍ରାଟେଜି ତିଆରି କରିବାର ଆବଶ୍ୟକତା ରହୁଛି। କ୍ଷୀରୋଦ ବାବୁ, ଏଠି ପ୍ରକୃତରେ କ'ଣ ଷ୍ଟ୍ରାଟେଜି ହେବା ଦରକାର?
ନା ଦେଖନ୍ତୁ, ବର୍ତ୍ତମାନ ତ ଆମକୁ ପ୍ରଥମ ଇଏ ହେବ ଆମେ କେମିତି ତାଙ୍କୁ ଫଲୋନ୍ କରାଇବା, କାରଣ ଆମେ ଇଂଲଣ୍ଡକୁ ଯଦି ଆମେ ଫଲୋନ୍ କରୁଛେ ତାହେଲେ ଆମେ ନିଶ୍ଚିତ ଭାବରେ 200ରୁ ଉର୍ଦ୍ଧ୍ୱ ଲିଡ୍ରେ ରହିବା।
ଲିଡ୍ରେ ରହିବା।
ତ 200ରୁ ଉର୍ଦ୍ଧ୍ୱ ଲିଡ୍ ରହିଲେ ତାଙ୍କୁ ପୁଣି ବ୍ୟାଟିଂ ଦେଲେ, ଯଦି ତାଙ୍କୁ ଆମେ ଆଉଟ୍ କଲେ ଆମ ପାଖରେ ଗୋଟେ କମ୍ ରନ୍ ମିଳିବ, ଯେଉଁଥିରେ କି ଆମେ ଚେସ୍ କରି ଜିତି ପାରିବା। କାରଣ ଆମକୁ ସିରିଜରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଗୋଟେ ଚମତ୍କାର ସୁଯୋଗ ମିଳିଛି। କାରଣ କାଲି ଆମେ ଆଫ୍ଟରନୁନରେ ବୋଲିଂ କରିଥିଲେ, ଆଜି ସକାଳୁ ସକାଳୁ ଦୁଇଟା ୱିକେଟ୍, ଦୁଇଟା ପ୍ରାଇଜ୍ ୱିକେଟ୍ ମାନେ ମିଳିଥିଲା, ଯେତେବେଳେ କି ଜୋ ରୁଟ୍ ଲେଗ୍ ଷ୍ଟମ୍ପ ବାହାର ବଲ୍ରେ ୱିକେଟ୍ କିପର ଏକ ଚିତ୍ତାକର୍ଷକ କ୍ୟାଚ୍ ଧରିଥିଲେ, କିନ୍ତୁ ଚମତ୍କାର ବଲ୍ରେ ଆଉଟ୍ କରିଥିଲେ ଅଧିନାୟକକୁ ସିରାଜ। ତେଣୁ ମୁଁ କହିବି ବର୍ତ୍ତମାନ ଯେଉଁ ବୋଲରମାନଙ୍କର କାମ, ମୂଳ କାମ ରହିବା ଦରକାର ତାଙ୍କ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁମାନେ କି ଆଟାକିଂ କ୍ରିକେଟ୍ ଖେଳୁଛନ୍ତି, ସେ ତାଙ୍କର ନ୍ୟାଚୁରାଲ ୱେ ଅଫ୍ ବ୍ୟାଟିଂ ହେଲା ଡୋମିନେଟ୍ କରି ବ୍ୟାଟିଂ କରିବା। ତେଣୁ ତାଙ୍କୁ ଆମେ କେତେ ଡଟ୍ ବଲ୍ ରଖିବା। ଯଦି ଆମେ ଡଟ୍ କରୁଛେ ତାହେଲେ ନିଶ୍ଚିତ ସେମାନେ କିଛି ଗୋଟେ ଏପଟ ସେପଟ ସଟ୍ ଖେଳିବେ। ଆଉ ଏଇ ଯେଉଁ ୱିକେଟ୍, ଏଇ ୱିକେଟ୍ରେ ବୋଲରଙ୍କ ପାଇଁ ବହୁତ କମ୍ ଚାନ୍ସ ରହିଛି। ତେଣୁ ଆମ ଯେଉଁ ଜାଗାରେ ୱିକେଟ୍ରେ ଆମେ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିପାରିବାନି, ସେଠି ଆମକୁ କଣ୍ଟେଣ୍ଟ କରିବାକୁ ପଡ଼ିବ। ତାଙ୍କୁ ଆମେ ବାଉଣ୍ଡ୍ରିଜ୍ ଦେବାନି, ତାଙ୍କୁ ଅଧିକା ରନ୍। ଦେଖନ୍ତୁ, ଯେମିତିକି ଆମେ କହୁଥିଲେ ପ୍ରସିଦ୍ଧ କୃଷ୍ଣ 8 ଓଭର 61 ରନ୍ ମାନେ ଓଭର ପିଛା 7 ପଏଣ୍ଟ କେତେ।
61 ରନ୍ ଦେଇସାରିଲେଣି।
ତ ଆମେ ଯଦି ରନ୍ଟା ଦେଇଦେବା ନା, ପ୍ରେସର ହଟିଯିବ। ଏଇ ଦୁଇଟା ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ 210 ରନ୍, 100ରେ 5ଟା ୱିକେଟ୍ ଯାଇଥିଲା, ବର୍ତ୍ତମାନ 210ରେ ସେଇ 5 ଚାଲିଛି। ଆଉ ଦୁଇ ଜଣ ବେଶ ହେଲ୍ଦି ରନ୍ ରେଟ୍ରେ, ଷ୍ଟ୍ରାଇକ୍ ରେଟ୍ରେ ରନ୍ କରୁଛନ୍ତି। ତେଣୁ ଆମକୁ ମୂଳ ରହିବ ଆମ ସ୍ପିନରମାନଙ୍କୁ ଆମେ କ୍ୟାଚିଂରେ ଯାହା ରଖିବା, ବାକିମାନଙ୍କୁ ବାଉଣ୍ଡ୍ରି ଲାଇନ୍ ରଖିବା, ସୋ that ଆମେ ବାଉଣ୍ଡ୍ରିଜ୍ ଦେବାନି। ଆଉ କ୍ୟାଚିଂରେ କିଛି ଆଉଟ୍ କରିବାକୁ ଚେଷ୍ଟା କରିବା। ଯଦି ଜାଡେଜା ହଉ, ୱାସିଂଟନ ସୁନ୍ଦର ହଉ, ସେମାନଙ୍କୁ ଆମେ ବର୍ତ୍ତମାନ ଯାହା ଆମ ପାଖରେ ଅଛି ସେମାନଙ୍କୁ କେମିତି ଆଉଟ୍ କରିବା। ତେଣୁ ଏଇଟା ଗୋଟେ ବଡ଼ ଲକ୍ଷ୍ୟ ରହିବ, ଆମେ କେମିତି ତାଙ୍କୁ କମ୍ ରନ୍ ଦେବା। ଆଜି ଡେ ଏଣ୍ଡ ହେଲା ବେଳକୁ କମ୍ ରନ୍ ଭିତରେ ରଖି ତାଙ୍କୁ ଅଲ୍ ଆଉଟ୍ କରିବା। ଯଦି ଆମେ ଫଲୋନ୍ କରୁଛେ, ଯେଉଁଟାକି ମୁଁ କହିବି ପ୍ରଥମ ଲକ୍ଷ୍ୟ ଭାରତ ଆଗରେ, ଆମେ ତାଙ୍କୁ ଫଲୋନ୍ କରିବା।
ଆଜ୍ଞା, 5ଟି ୱିକେଟ୍ ଯାଇସାରିଲାଣି, ତେଣୁ ସମ୍ଭାବନା ବହୁତ ମାତ୍ରାରେ ଆମ ଷ୍ଟ୍ରାଟେଜି ସେଇ ହିସାବରେ ଜୋର ଦେବା ଦରକାର ଯେ କିଭଳି ଆହୁରି ଅଧିକ ୱିକେଟ୍ ହାସଲ କରାଯାଇପାରିବ, କମ୍ ରନ୍ ଭିତରେ ହାସଲ କରାଯାଇପାରିବ। ତେଣୁ ସେଇ ଷ୍ଟ୍ରାଟେଜିରେ ଦେଖିଲେ ବର୍ତ୍ତମାନ ରବୀନ୍ଦ୍ର ଜାଡେଜା, ୱାସିଂଟନ ସୁନ୍ଦର ସେମାନେ ହୁଏତ ଚେଷ୍ଟା ଜାରି ରଖିଛନ୍ତି। ତ କଥା ହେଉଛି ଏଇଟା କ୍ଲିକ୍ କରିବା ଦରକାର ଆମର। ଏଠି ଆଉ ଗୋଟେ କଥା ମଧ୍ୟ ହେଉଛି, ହୁଏତ ଟିମ୍ରେ ସେଇଟାକୁ ଏକ୍ସରସାଇଜ କରାଯାଉଛି କିଭଳି ଆହୁରି ଭଲ ଟିମ୍ ବିଲ୍ଡ ହେଇପାରିବ, କୋର୍ଡିନେସନ୍ କିଭଳି ଆସିପାରିବ। କାରଣ ପୂର୍ବରୁ ମଧ୍ୟ ଦେଖାଯାଇଛି, ମଝିରେ ମଧ୍ୟ ଆମେ ସେଇଟା ଦେଖିଲେ ଯେ ଗୋଟେ ସିଙ୍ଗଲ କି ପ୍ଲେୟାର ଉପରେ ଆମେ କମ୍ପ୍ଲିଟଲି ନିର୍ଭର କରୁଥିଲେ, କି ପ୍ଲେୟାରକୁ ନେଇକି ହିଁ ଆମ ଟିମ୍ ଆଗକୁ ଯାଉଥିଲା। ତ ତା ଦେହରେ ଗୋଟେ ଯଦି ଆମେ ସଜାଡ଼ିବ, ସଂଶୋଧନ ଆସିବ, ତାହେଲେ ହୁଏତ କିଛି ପରଫର୍ମାନ୍ସରେ ସୁଧାର ଟିମ୍ର ଆଜ୍ ଏ ହୋଲ୍ ଆସିପାରେ। ବିମଲ, ଏଇ ପଏଣ୍ଟରେ ଯଦି ଦେଖିବା ତ ଷ୍ଟ୍ରାଟେଜି ବର୍ତ୍ତମାନ ଯେଉଁ ହିସାବରେ ଅଛି, ଯେଉଁଟା କ୍ଷୀରୋଦ ବାବୁ ମଧ୍ୟ କହିଲେ ଯେ ଆମେ କିଭଳି ତାଙ୍କୁ କମ୍ ରନ୍ରେ ଅଟକେଇବା, ୱିକେଟ୍ କେମିତି ହାସଲ କରିବା, ତ ଏଇ ଷ୍ଟ୍ରାଟେଜିରେ ୱାସିଂଟନ ସୁନ୍ଦର ହୁଅନ୍ତୁ, ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ଏମାନେ ପ୍ରକୃତରେ ଗୋଟେ ଚାନ୍ସ ତିଆରି କରିପାରିବେ?
ଆଶା ତ କରାଯାଏ ଯେ ଚାନ୍ସ ତିଆରି କରିପାରିବେ, କାହିଁକିନା ବଲ୍ ବର୍ତ୍ତମାନ 40 ଓଭର ସେମାନେ ଖେଳି ସାରିଲେଣି, ବଲ୍ ସେତିକି ପୁରୁଣା ହେଇ ଆସିଲାଣି, ତେଣୁ ତାଙ୍କ ପାଇଁକି ସୁବିଧାଜନକ ସବୁ ହେଇଗଲାଣି।
ହେଇସାରିଲାଣି। ସୁଇଙ୍ଗ
ତେଣୁ ଯଦି ସେମାନେ ଏଇ ସୁଯୋଗଟାକୁ ଯଦି ହାତଛଡ଼ା କରୁଛନ୍ତି, ତାହେଲେ ଏମାନେ ତ ନାଇଁ ଶତକ ନିକଟତର ସବୁ ହେଇଗଲେଣି ଯେଉଁଭଳି ଭାବରେ ସେମାନେ ଖେଳୁଛନ୍ତି। ଆଉ ଯଦି ଆମେ ଫଲୋଅନ୍ ତାଙ୍କୁ ନ କରିପାରିଲେ, ତାହେଲେ ଆମର ଷ୍ଟ୍ରାଟେଜି ଭୁଲ ହେଇଯିବ ଆଉ ପ୍ରଥମରୁ ଏତେ ୱିକେଟ୍ ନେବାର ମାନେ ଲାଭ ଫଳପ୍ରଦ ହେବନି।
ଲାଭ କିଛି ମିଳିବନି।
ତେଣୁ ସମାନ ସେଇ କଥା, ତାଙ୍କୁ କେମିତି ଫଲୋଅନ୍ ଭିତରେ ଅଟକେଇବା ଏବଂ ଆମେ ବର୍ତ୍ତମାନ ଯେଉଁ ବୋଲର ମାନେ ନିଜ ଇକୋନୋମି କେମିତି ଜଗିବେ, ସେ ଉପରେ ଟିକେ ଅଧିକ ଗୁରୁତ୍ୱ ଦେବାର ଅଛି। ଆମେ ସେଇ କଥା କହୁଥିଲେ, ଯେଉଁ କି ପ୍ଲେୟରଙ୍କୁ ଛାଡ଼ିକି ଯେତେବେଳେ ଆମେ ଖେଳୁଛେ, ଅର୍ଥାତ୍ ବୁମରାଙ୍କ ଅନୁପସ୍ଥିତି ଯେତେବେଳେ ଖେଳୁଛେ, ସମସ୍ତେ ବର୍ତ୍ତମାନ ଦଳର ସେ ସ୍ପିନର ହୁଅନ୍ତୁ, ପେସର ହୁଅନ୍ତୁ, ନିଜକୁ ଜଣେ ଜଣେ ବୁମରା ଭାବିବା ଦରକାର ଯେ ମୋତେ ସେଇ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ ଦଳକୁ ଜିତେଇବା ପାଇଁ, ମୁଁ ବି ବୁମରା। ତେଣୁ ଏଇ ଆଧାରରେ ଯଦି ସମସ୍ତେ ବୋଲିଂ କରିବେ, ତାହେଲେ କିଛିଟା ନିଶ୍ଚିତ ଭାବରେ ସୁଫଳ ମିଳିବ। ତେଣୁ ଆଶା କରାଯାଏ ଭାରତ ଭଲ ପ୍ରଦର୍ଶନ ଦେବ ଯଦି ଆମର ବୋଲିଂ ଭଲ ହେଲା, କାହିଁକିନା ଗତ ଥରଠୁ ଆମେ ଦେଖୁଛେ ଏଥର ଟିକେ ଫିଲ୍ଡିଂରେ ସୁଧାର ଆସିଛି। ଗତଥର ବହୁ ମିସ୍ ଆମେ କଲେ, ତେଣୁ କ୍ୟାଚ୍ ମିସ୍, ମ୍ୟାଚ୍ ମିସ୍ ହେଇଗଲା।
ମିସ୍ ହେଇଥିଲା।
ନହେଲେ ଯଦି କ୍ୟାଚ୍ ଆମେ ଧରିଥାନ୍ତେ, ତାହେଲେ ମ୍ୟାଚ୍ ଆମେ ଜିତି ପାରିଥାନ୍ତେ।
ତାହେଲେ ମ୍ୟାଚଟାକୁ ଅଟକେଇ ପାରିଥାନ୍ତେ। ଏକଦମ।
ତେଣୁ ଏଇ ଆଧାରରେ ଆମକୁ ସବୁ ଦିଗ ପ୍ରତି ଗୁରୁତ୍ୱ ଦେବାକୁ, ବୋଲିଂ, ଫିଲ୍ଡିଂ, ତେଣୁ ଷ୍ଟ୍ରାଟେଜି, ସବୁ ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ଗମ୍ଭୀରଙ୍କର ଗୋଟେ ଯେଉଁ ତାଙ୍କର ଯେଉଁ ଷ୍ଟ୍ରାଟେଜି, ତ ସେଇ ଷ୍ଟ୍ରାଟେଜି ସିଏ ତାଙ୍କ ନିଜ, ସିଏ କାହାର ପରାମର୍ଶ ପ୍ରାୟତଃ ମାନେ ଦେଖନ୍ତିନି କି ନିଅନ୍ତିନି, ସେ ତାଙ୍କ ନିଜସ୍ୱ ଶୈଳୀରେ କରନ୍ତି, ଯେଉଁଥିପାଇଁ ଦଳ ତ ଘୋଷଣା ପରେ ପରେ ଲୋକ ସମାଲୋଚନା କରିବା ଆରମ୍ଭ କରିଥିଲେ।
ସ୍ୱାଭାବିକ।
ଫଳାଫଳ ଯାହା ହଉ, ଆମେ ପିଲା ଖେଳୁଛନ୍ତି, ଆମେ ଦେଖୁଛୁ, ଫଳାଫଳ ଭଲ ହେଲେ ନିଶ୍ଚିତ ସମସ୍ତେ ପ୍ରଶଂସା କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଶଂସନୀୟ ପ୍ରଦର୍ଶନ ଦଳ କରିଛି, କିନ୍ତୁ ଏଇ ଯେଉଁ ସ୍ପିନରଙ୍କୁ ଦଳରୁ ଦୂରେଇ ରଖିବା, ସ୍ପେଶାଲିଷ୍ଟ ସ୍ପିନରଙ୍କୁ, ସେ ନେଇ ସମାଲୋଚିତ ହେଇଛନ୍ତି।
ଏବଂ ତାର ପ୍ରତିଫଳନ ମଧ୍ୟ ଆମେ ଦେଖୁଛେ 43 ଓଭର ଭିତରେ ଆମେ ଯେତେବେଳେ 5ଟି ୱିକେଟ୍ ଯାଇସାରିଲାଣି, ଯେଉଁ କଥା ଆପଣ କହିଲେ କୁଲଦୀପ ଯାଦବଙ୍କର ଅଭାବଟି ଅନୁଭବ ହେଉଛି କୋଉଠି ନା କୋଉଠି।
ମାନେ ଦେଖୁଛେ ସ୍ପିନରଙ୍କ।
ଯଦି ସେ ଥାନ୍ତେ ହୁଏତ ଆଉ ଟିକେ ଭଲ ୱିକେଟ୍ ଆମ ହାତକୁ ଆସି ସାରିଥାନ୍ତା। ଯାହା ବି ହଉ, ବର୍ତ୍ତମାନ ୱାସିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା ତାଙ୍କର ଅଲ୍ଟର କରିକି ବଲ୍ ବୋଲିଂ ପ୍ରେସର ବନେଇ ରଖିଛନ୍ତି। କ୍ଷୀରୋଦ ବାବୁ, ଏଇଠି ଯଦି ଆମେ ଆଜିର ଦିନ ଆଉ ହୁଏତ କିଛି ସମୟ ବାକି ଅଛି, ତ ଆ ଭିତରେ ଆମେ ଆଶା କରିପାରିବା କି 5ଟି ୱିକେଟ୍ ଯାଇଛି, ଆଉ 5ଟି ୱିକେଟ୍ ନେବା ସମ୍ଭବପର ହେଇଯାଇପାରିବ?
ଦେଖନ୍ତୁ, ଅନେକ ଆହୁରି 2ଟା ସେସନ୍ ବାକି ଅଛି। ଲଞ୍ଚ ଏବେ ହେବ, ଆଉ ପରେ ଆହୁରି 2ଟା ସେସନ୍ ବାକି ଅଛି, ଗୋଟେ ଲମ୍ବା ସେସନ୍ ବାକି ରହିଛି।
ଆଜ୍ଞା, 2ଟା ସେସନ୍ ଅଛି ଆଜ୍ଞା।
ତେଣୁ ବହୁତ ପସିବଲ୍, ମାନେ 5ଟା ୱିକେଟ୍ ନେବା ପସିବଲ୍। ମେନ୍ ହେଲା ଏଇ ଯେଉଁ 2 ଜଣ ବ୍ୟାଟିଂ କରୁଛନ୍ତି, ସ୍ମିଥ୍ ଆଉ ବ୍ରୁକ୍, ୟାଙ୍କୁ ଆଉଟ୍ କରିବାର ଅଛି, କାରଣ ଏମାନେ ପାର୍ଟନରସିପ୍ ଭାଙ୍ଗିବାର ଅଛି।
ସେ ପାର୍ଟନରସିପକୁ ଭାଙ୍ଗିବାର ଅଛି। ରାଇଟ୍।
ପ୍ରଥମ କର୍ତ୍ତବ୍ୟ ରହିବ କି ପାର୍ଟନରସିପ୍ ବ୍ରେକ୍ କରିବାର ଅଛି। ଦେଖନ୍ତୁ, ଆମେ ଟେଷ୍ଟ ମ୍ୟାଚ୍ରେ ଯିଏ ସ୍ପେଶାଲିଷ୍ଟ ବୋଲର ହିସାବରେ ଖେଳିବ, 5ଟା ୱିକେଟ୍ ନେବାର ଦକ୍ଷତା ତାର ରହିବା ଦରକାର। ଆମେ ଆମର ଯାହାକୁ ସ୍ପେଶାଲିଷ୍ଟ ବୋଲର ହିସାବରେ ଆଣିଛେ, ତାଙ୍କୁ ଆମେ ଆଣୁଛେ 40 ଓଭର ବେଳକୁ ବୋଲିଂ କରିବା ପାଇଁ।
ରାଇଟ୍।
ତ ଆମର ତାଙ୍କ ଉପରେ କେତେ ଭରସା ଅଛି ଏଇଥିରୁ ଅନୁମେୟ।
ଭରସା।
ତେଣୁ ଆମେ ତାଙ୍କୁ ବେଟର, ମୋତେ ଲାଗୁଛି ଆମେ ତାକୁ ବେଟର, ମାନେ ବ୍ୟାଟିଂ ଆବିଲିଟି ବେଶୀ, ବୋଲିଂ ଆବିଲିଟି କମ୍ ହିସାବରେ ଆମେ ତାଙ୍କୁ ନେଇଛେ।
ଆଚ୍ଛା।
ଆମର ବ୍ୟାଟିଂ ଷ୍ଟ୍ରେଙ୍ଗଥଟାକୁ ଡେଭଲପ୍, ମାନେ ଯେମିତି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମେ କରିଛେ। ଯେମିତିକି ଗତ ଟେଷ୍ଟରେ ଆମର ଶେଷ 7ଟା ୱିକେଟ୍ 41 ରନ୍ରେ ପଡ଼ିଯାଇଥିଲା।
ଆଜ୍ଞା,
ତ ଆମର ସେଇ ଡରଟା ରହୁଛି ଯେ ଆମେ ପୁଣି ପଛ ଆଡ଼କୁ ପଡ଼ିଯିବ।
ପଛଆଡ଼େ ପଳେଇଯିବ କି?
ଏ ଟେଷ୍ଟରେ ମଧ୍ୟ ସେୟା ହେଇଥିଲା। ଜାଡେଜା 89 ରନ୍ କରିଥିଲେ ଏବଂ ୱାସିଂଟନ ସୁନ୍ଦର ମଧ୍ୟ 40 ଅଡ୍ ରନ୍ କରିଛନ୍ତି।
ଆଜ୍ଞା,
ତ ଆମେ ଏଇଥିରେ ସକ୍ସେସ୍ ହେଇଛେ। ଆମେ ଯେଉଁ ଫାର୍ଷ୍ଟ ପ୍ଲାନ୍ ଏରେ ଆମେ ସକ୍ସେସ୍ ହେଇଛେ, ଆମେ ବ୍ୟାଟିଂଟାକୁ ଠିକ୍ କରିପାରିଛେ। କିନ୍ତୁ ପ୍ଲାନ୍ ବି, ଯେଉଁଥିରେ ମ୍ୟାଚ୍ ଜିତିବା ପାଇଁ ଆମକୁ 10ଟା ୱିକେଟ୍, 20ଟା ୱିକେଟ୍ ନେବାକୁ ପଡ଼ିବ, ସେଇଟାରେ ଆମେ କେତେ ଦୂର ସକ୍ସେସ୍ ହେଉଛେ, ଏଇଟା ଏଇ ଟେଷ୍ଟ ମ୍ୟାଚ୍ ଆଉ ଆଜିର ବୋଲିଂ ଉପରେ ବହୁତ କିଛି ଡିପେଣ୍ଡ କରେ।
ଦରକାର ଏକଦମ। ରାଇଟ୍।
ଏବଂ ଯେଉଁ କଥା ଆପଣ କହୁଥିଲେ, ବ୍ରୁକ୍ ଏବଂ ସ୍ମିଥ୍ 2 ଜଣ ଯାକ ପାଖାପାଖି 100 ପହଞ୍ଚିଗଲେଣି। ତ ବର୍ତ୍ତମାନ ସ୍ଥିତିରେ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେବ। ଯଦି ଏମାନେ 100 ଅନୱାର୍ଡ଼ସକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ତାକୁ ଚେଞ୍ଜ କରିବା ଆମ ପାଇଁ ପରବର୍ତ୍ତୀ ସମୟରେ ଟିକେ ଡିଫିକଲ୍ଟ ହେଇଯାଇପାରେ। ତେଣୁ ଏ ଷ୍ଟ୍ରାଟେଜିରେ ଆମକୁ ଆହୁରି ନିଜକୁ ସଜାଡ଼ିବାକୁ ପଡ଼ିବ। ବୋଲିଂ ଲାଇନ୍ଅପ୍ ଯାହା ବି ହଉ, ବର୍ତ୍ତମାନ ଅନ୍ତତଃ ସମସ୍ତେ ଫିଲ୍ଡିଂଠୁ ଆରମ୍ଭ କରି ସମସ୍ତେ ଯଦି କୋର୍ଡ଼ିନେସନ୍ ଠିକ୍ରେ ରହିବ, ତାହେଲେ ହୁଏତ ଟିମ୍କୁ ଅଟକେଇବାରେ ଆମେ ସଫଳ ହେଇପାରିବା। ଲାଷ୍ଟ ରିଆକ୍ସନ୍ ଚାହିଁବି ବିମଳ ଆପଣଙ୍କ ଠାରୁ, ନେକ୍ସଟ ଷ୍ଟ୍ରାଟେଜି କ'ଣ ହେବା ଦରକାର ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ, ଆମେ ଯଦି ତାଙ୍କୁ ଭଲ ଭାବରେ ଏଇ ଫଲୋଅନ୍ ଭିତରେ ରଖିଲେ, ମୋତେ ଲାଗୁନି ଆମେ ଯୋଡ଼ି ନ ଭାଙ୍ଗିଲେ ଫଲୋଅନ୍ ହେବ ବୋଲି।
ସମ୍ଭବ ନୁହେଁ।
ତେଣୁ ଯଦି ଆମେ ଫଲୋଅନ୍ ଭିତରେ ରଖିଲେ, ତେଣୁ ତାଙ୍କୁ ସହିତ ଭଲ ଟାର୍ଗେଟ, ସେମାନଙ୍କୁ ପୁଣି ବ୍ୟାଟିଂ ପାଇଁକି ଆହ୍ୱାନ କଲେ, ଫଳରେ କ'ଣ ହେବ, ସେମାନେ ଯଦି ପୁଣି ଆମେ ୱିକେଟ୍ ନେବାରେ ସଫଳ ହେଲେ, ତାହେଲେ ଆମକୁ ଯେତିକି ସେ ଟାର୍ଗେଟ୍ ଦେବେ, ଆମ ପାଖରେ ଆମକୁ ସଫଳ ହେବ।
ଆମେ chase କରିବାକୁ easy ହେବ।
କାହିଁକିନା ଆମ ପାଖରେ ଯେଉଁ ଆଧାରରେ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ବିଶ୍ୱାସ ସେମାନେ ସେକେଣ୍ଡ ଇନିଂସରେ, କାହିଁକିନା କରୁଣ ନାୟର ମୋତେ ଲାଗୁଛି ଯେ ସେକେଣ୍ଡ ଇନିଂସରେ ନିଶ୍ଚିତ ସିଏ ଗୋଟେ ଟିକେ ବଡ଼ ଇନିଂସ ଖେଳିବେ, କାହିଁକିନା ଭଲ ସେଟିଂ ସିଏ ହେଇଥିଲେ, କିନ୍ତୁ ତାଙ୍କର ଯେଉଁ କିଛି ସମସ୍ୟା ଧର ଯାହା ବି ହଉ, ଟିକେ ସେ ବଲ୍କୁ ସେ ଖେଳିବାରେ ତ୍ରୁଟି କଲେ ଏବଂ ୱିକେଟ୍ ଦେଇଦେଲେ। କିନ୍ତୁ ମୋତେ ଲାଗୁଛି ସିଏ ଟିକେ ବଡ଼ ଇନିଂସ ଖେଳିବେ। ରାହୁଲ ବି ମଧ୍ୟ ଆପଣ ଦେଖନ୍ତୁ, ଫାଷ୍ଟ ଇନିଂ ଟେଷ୍ଟରେ ସେଇଆ କଲେ। ତେଣୁ ରାହୁଲ ମଧ୍ୟ ଟିକେ ଭଲ ଇନିଂସ ଖେଳିବାରେ ସମର୍ଥ ହେବେ ବୋଲି ମୋର ବିଶ୍ୱାସ। ତେଣୁ ଯଦି ଚେଜ୍ ଆମକୁ କରିବାକୁ ପଡ଼େ, ତାହେଲେ ଅସୁବିଧା ହେବ ନାହିଁ। ତେଣୁ ଆମକୁ ବର୍ତ୍ତମାନ ହିଁ ବୋଲିଂ ଉପରେ ଜଜ୍ କରିବାକୁ ପଡ଼ିବ ଏବଂ ଏ ଯୋଡ଼ି ଭାଙ୍ଗିକି କେମିତି ସେମାନଙ୍କୁ ସୀମିତ କରିବାକୁ ପଡ଼ିବ ଫଲୋଅନ୍ ଭିତରେ, ତାହା ହିଁ ଆମର ଚେଷ୍ଟା ରହିବା ଦରକାର।
ଚେଷ୍ଟା ରହିବା ଦରକାର। ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଗକୁ ଯେଉଁ ଦିଗକୁ ଆମେ ଦେଖୁଛେ ଯେ ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍କୁ ଯେତେବେଳେ ଦେଖୁଛେ, ଗୋଟେ ବଡ଼ ସମ୍ଭାବନା ଏବଂ ଶୁଭମନ ଗିଲ୍ଙ୍କର ପରଫର୍ମାନ୍ସ ନିଶ୍ଚିତ ଭାବେ ଆଗକୁ ଟିମ୍କୁ ଗୋଟେ ଭଲ ସ୍ଥାନକୁ ନେବ, ଏ ଆଶା ଆମେ ନିଶ୍ଚିତ ଭାବେ ରଖୁଛୁ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।